ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା କି ସାର୍, କଲେଜ ଗୁଡ଼ାକ କେବେ ଖୋଲିବ? ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେବେ ଆପଣଙ୍କର କଲେଜ ଗୁଡ଼ାକ ଖୋଲେ ଏବଂ ବର୍ତ୍ତମାନ ଆପଣଙ୍କ କଲେଜ ଗୁଡ଼ାକ ଖୋଲିବ ତ କେବେ ଖୋଲିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ଜାଣିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସମସ୍ତ କଲେଜରେ ପ୍ରାୟ ଆଡ଼ମିସନ୍ ଗୁଡ଼ାକ ସରିବାକୁ ଆସିଲାଣି। ବର୍ତ୍ତମାନ +2 ହେଉ ବା +3, ସବୁ କଲେଜ ଆଡ଼ମିସନ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ 2-3 ପର୍ଯ୍ୟାୟ ଆଡ଼ମିସନ୍ ପରେ ଆପଣଙ୍କର ସମସ୍ତ ଆଡ଼ମିସନ୍ ଗୁଡ଼ିକ ସରିଯିବ ଏବଂ ତାପରେ ଆପଣଙ୍କର ରେଗୁଲାରଲି କ୍ଲାସ୍ ଗୁଡ଼ିକ ଆରମ୍ଭ ହେଇଯିବ ଫାର୍ଷ୍ଟ ଇୟର୍ରୁ। ଏବଂ ଯାହା ସବୁ ରହିଲେ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଏବଂ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ +3 ପାଇଁ, ସେଇ ସବୁ ଆପଣଙ୍କର କ୍ଲାସ୍ ମଧ୍ୟ ଅନଲାଇନ୍ ମାଧ୍ୟମରେ ହେଉଛି। ସେହିମାନଙ୍କର ଅଫଲାଇନ୍ କ୍ଲାସ୍ ବା କଲେଜ କ୍ଲାସ୍ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ପ୍ରତିବର୍ଷ ଆପଣଙ୍କର ସମସ୍ତ କ୍ଲାସ୍ ଗୁଡ଼ିକ ଯେମିତି ଆଡ଼ମିସନ୍ ସରିଯାଏ, ସେତେବେଳେ ସମସ୍ତ କଲେଜର କ୍ଲାସ୍ ଗୁଡ଼ିକ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏଇ ବର୍ଷ ଆପଣଙ୍କର କରୋନା ଭାଇରସ୍ ପାଣ୍ଡାମିକ୍ ଯୋଗୁଁ ଅଧିକରୁ ଅଧିକ ବିଳମ୍ବ ହେଉଛି। ଏହା ପୂର୍ବରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ଜାରି କରିସାରିଲେଣି, ଯେଉଁଠାରେ କି ଆପଣଙ୍କୁ କୁହାଯାଉଥିଲା କି ଅକ୍ଟୋବରରେ ଆପଣଙ୍କର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଖୋଲିବ। କିନ୍ତୁ ତାହା ହେଲା ନାହିଁ। ଅକ୍ଟୋବରରେ କୌଣସି ସ୍କୁଲ କଲେଜ ଏଠାରେ ଖୋଲିଲା ନାହିଁ। ଏଠାରେ ସ୍ପେଶାଲି ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛନ୍ତି, ଫାଇନାଲ୍ ଇୟର୍ରେ ଅଛନ୍ତି, ସେହି ପିଲାମାନଙ୍କର ପାଠ ପଢ଼ିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଉଛି। କିନ୍ତୁ ସେଇମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲାଯାଏ ନାହିଁ। ବର୍ତ୍ତମାନ ଯାହା ଆଶା କରାଯାଉଛି, ବର୍ତ୍ତମାନ ଅନଲକ୍ 6 ଯେତେବେଳେ ଆସିବ, ଅନଲକ୍ 6.0, ସେଥିରେ ସରକାର ନୂଆ କିଛି ଗାଇଡ଼ଲାଇନ୍ ଜାରି କରିବେ। ଆପଣମାନେ ଏଠାରେ ଜାଣିଥିବେ, 15 ତାରିଖରୁ ସମସ୍ତ ସିନେମା ହଲ୍ ଗୁଡ଼ିକ ଏବଂ ମନ୍ଦିର ଏବଂ ଅନେକ ଗୁଡ଼ିଏ ପାର୍କ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିସାରିଲାଣି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଯାହା କିଛି ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି, ତାହା ଉପରେ କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କୌଣସି ବିଚାର କିମ୍ବା କୌଣସି ନୂଆ ଗାଇଡ଼ଲାଇନ୍ ଜାରି କରିନାହାନ୍ତି କିମ୍ବା କେମିତି ଆପଣଙ୍କର ସ୍କୁଲ କଲେଜ ଖୋଲିଯିବ, ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ଗାଇଡ଼ଲାଇନ୍ ଜାରି କରିନାହାନ୍ତି। ବର୍ତ୍ତମାନ ଦେଖାଯାଉ, ଅନଲକ୍ 6 ଆସିଲା ପରେ ଆପଣଙ୍କ ସ୍କୁଲ କଲେଜ ଗୁଡ଼ିକ ଖୋଲିବା ପାଇଁ କ'ଣ କିଛି ଗାଇଡ଼ଲାଇନ୍ ଆସୁଛି। ଯାହାକି ଆପଣଙ୍କ ଯଦି ଏଠାରେ ଆମେ ଅନୁମାନିକ ଧରିବା କି ଆପଣଙ୍କ ସ୍କୁଲ କଲେଜ ଗୁଡ଼ିକ କେବେ ଖୋଲିବ, ତ ଦେଖନ୍ତୁ, ଏବେ ନୂଆ ଗାଇଡ଼ଲାଇନ୍ ଆସିବ ଅନଲକ୍ 6 ପାଇଁ ଏବଂ ସେଇଟାରେ ଆପଣଙ୍କର ସ୍କୁଲ କଲେଜ ଖୋଲିବାକୁ ନେଇ ମଧ୍ୟ କିଛି ନୂଆ ଗାଇଡ଼ଲାଇନ୍ ଆସିପାରେ। ଯଦି ସେମିତି ହୁଏ, ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରୁ ଆପଣଙ୍କର ସ୍କୁଲ କଲେଜ ଖୋଲିପାରେ। ଯଦି ସେମିତି ନ କରନ୍ତି ସରକାର, ତାହେଲେ ଆପଣଙ୍କର ନଭେମ୍ବର 15 ପରେ ପରେ ମଧ୍ୟ ଆପଣଙ୍କ ସ୍କୁଲ ଗୁଡ଼ିକ ଖୋଲିପାରେ। ଏଠାରେ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କର ଅନେକ ପଢ଼ା ଲସ୍ ହେଇଗଲାଣି। ତ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲ କଲେଜକୁ ବନ୍ଦ ରଖାଯିବ ନାହିଁ। ଏହି ନଭେମ୍ବରରୁ ଯାହା କୁହାଯାଉଛି, ସମସ୍ତ ସ୍କୁଲ କଲେଜ ଗୁଡ଼ାକ ଖୋଲିଯିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।